କବିବର ରାଧାନାଥଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ଗ୍ରାମସ୍ଥ କବିବର ସ୍ମୃତି ସଂସଦ ପକ୍ଷରୁ 172ତମ ଜନ୍ମ ଜୟନ୍ତୀ ସରକାରଙ୍କ କୋଭିଡ ନିୟମ ଅନୁସାରେ ଅଳ୍ପ କିଛି ଅତିଥିଙ୍କୁ ନେଇ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚନ୍ଦ୍ର ଦାସ ଯୋଗଦେଇ ରାଧାନାଥ ରାୟଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଂସଦର ସଭାପତି ଲକ୍ଷ୍ମୀନାରାୟଣ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଶ୍ୱନାଥ ଘୋଷ। ପ୍ରାରମ୍ଭରେ କବିବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଭାରତ ଗୀତିକା ଗାନ କରାଯାଇଥିଲା। ଏହି ଅବସରରେ ରାଧାନାଥଙ୍କର ଏକ ୱେବସାଇଟ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶଙ୍କର୍ଷଣ ନାୟକ, ବିଶ୍ୱନାଥ ଘୋଷ, ଗୌରାଙ୍ଗ ମହାପାତ୍ର, ଅନିରୁଦ୍ଧ ରାଉତ, ମନୀନ୍ଦ୍ର ଦୀକ୍ଷିତ, ରତ୍ନାକର ବାରିକ, ଜୟକୃଷ୍ଣ ବେହେରା ଓ ରାଜକମଲ ଘୋଷ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ପ୍ରଭାତ କୁମାର ପାକଳ ଧନ୍ୟବାଦ ଅର୍ପଣ କରିଥିଲେ।
ଅସ୍ମିତାର ପ୍ରତୀକ, ଆଧୁନିକ ପଦ୍ୟ ସାହିତ୍ୟର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟଙ୍କର 172ତମ ଜୟନ୍ତୀ। ଏହି ଉତ୍ସବରେ ମୁଁ ଅତିଥି ଭାବରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବ୍ୟାସକବି ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ ଆଜି ଏକ ନୂଆ କାମ ହେଲା, ଏକ ଐତିହାସିକ ପଦକ୍ଷେପ ନିଆଗଲା। ରାଧାନାଥ ସ୍ମୃତି ସଂସଦ ପକ୍ଷରୁ ଆଜି ୱେବସାଇଟ୍ ଉଦ୍ଘାଟନ ହେଲା। ମୁଁ ତାକୁ କ୍ଲିକ୍ କରି ଉଦ୍ଘାଟନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି କବିବର ରାଧାନାଥ ରାୟଙ୍କ କୃତି ଓ କୀର୍ତ୍ତିକୁ ସମଗ୍ର ବିଶ୍ୱରେ ଲୋକେ ଦେଖିବାକୁ ପାଇବେ, ଯାହାକି ବାଲେଶ୍ୱର ଜିଲ୍ଲା ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଆମ ଛାତି କୁଣ୍ଢେ ମୁଟ ହୋଇ ଉଠିବ। ଆମ ମାଟିର ଅସ୍ମିତାର ପ୍ରତୀକ କବିବର ରାଧାନାଥ ରାୟଙ୍କୁ ସମଗ୍ର ବିଶ୍ୱ ଦେଖିବ। ସେ କେମିତି ଥିଲେ, ତାଙ୍କ କୃତି କ'ଣ, କାହିଁକି ସେ କବିବର ଭାବରେ ସମଗ୍ର ଓଡ଼ିଆ ସାହିତ୍ୟ ଆଜି ଖ୍ୟାତି ଅର୍ଜନ କରିଛନ୍ତି, ଏହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ।
ପରିଚୟ ଦେଇ କୁହନ୍ତୁ ଆଜି କ'ଣ?
ମୁଁ ବିଶ୍ୱନାଥ ଘୋଷ, କବିବର ରାଧାନାଥ ସ୍ମୃତି ସଂସଦ କେଦାରପୁର ଯୁଗ୍ମ ସମ୍ପାଦକ ଅଛି। ଏହି ସଂସଦ 1964 ମସିହାରୁ ଆଜି ପର୍ଯ୍ୟନ୍ତ କବିବରଙ୍କ ଜୟନ୍ତୀ ଉତ୍ସବ ପାଳନ କରି ଆସୁଛି ସେପ୍ଟେମ୍ବର 28, 29 ଦୁଇ ଦିନରେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଗୋଟିଏ ଦିନ ଏବଂ ଗୋଟିଏ ଘଣ୍ଟାରେ ଏହି ଉତ୍ସବ ସୀମିତ ରଖାଯାଇଛି। ମାତ୍ର ଏ ବର୍ଷ ଆମେ ଗୋଟେ ୱେବସାଇଟ୍ କରୁଛୁ କବିବରଙ୍କ ନାମରେ ସମସ୍ତ ପ୍ରକାର ତଥ୍ୟ ଦେଇ, ଯେଉଁ ପିଲାମାନେ ବା ଆଗାମୀ ପିଢ଼ି ସେଇ ୱେବସାଇଟ୍ରୁ କବିବରଙ୍କ ସମ୍ପର୍କରେ ସମସ୍ତ କଥା ଜାଣିପାରିବେ। ତା ବାଦ ଏଠି କବିବରଙ୍କର ସ୍ମୃତି ପାଇଁ ଯାହା ଷ୍ଟାଚ୍ୟୁ ବା ତାଙ୍କର ଗୋଟାଏ ସଭାଗୃହ ଏବଂ ତାଙ୍କର କିଛି ପୈତୃକ ଜାଗାକୁ ଗୋଟେ ବେଢ଼ିକି ସରକାର ସ୍ଥାୟୀ ଭାବେ ରଖିଛନ୍ତି, କିନ୍ତୁ କୌଣସି ପାଠାଗାର ନାହିଁ ବା ଇ ଲାଇବ୍ରେରୀ ବା କବିବରଙ୍କର ଥିବା କିଛି ଜିନିଷ ଏଠି ସଂରକ୍ଷିତ ହୋଇ ରହିପାରୁନି। ଅଛି କିଛି ଜିନିଷ ଯାହାକି ଏଠି ସଂରକ୍ଷିତ ହୋଇପାରୁନି। ତାର ବ୍ୟବସ୍ଥା ନ କଲେ ଏଠି ଆଣି ସେଗୁଡ଼ିକ ନଷ୍ଟ ହୋଇଯିବ ବୋଲି ତାଙ୍କର ଯେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ସେ ଆଣୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କବିବରଙ୍କର ନାମରେ ଆମର ଓଡ଼ିଶାରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ଯଦି ଗୋଟେ ଚେୟାର ପ୍ରତିଷ୍ଠା ହୋଇପାରନ୍ତା, ତାହେଲେ ଓଡ଼ିଶାରେ ସବୁ ଛାତ୍ର ଗବେଷକ ସମସ୍ତେ କବିବରଙ୍କ ନାଁରେ ସମସ୍ତ ଥିବା ପାଠ୍ୟ ସମ୍ପର୍କିତ ତଥ୍ୟ ବାବଦରେ ଅବଗତ ହୁଅନ୍ତେ ଏବଂ କବିବରଙ୍କର ପ୍ରଚାର ପ୍ରସାରରେ ସହାୟକ ହୁଅନ୍ତେ। ଏ ବ୍ୟତୀତ କବିବରଙ୍କର ସମସ୍ତ କୃତି ସାହିତ୍ୟର ଗବେଷଣା ପାଇଁ ଗୋଟେ ମିନି ଲାଇବ୍ରେରୀ ବା ଯେକୌଣସି ପ୍ରକାର ସଂଗ୍ରହାଳୟର ଆବଶ୍ୟକତା ଅଛି, ଯେଉଁଟାକି ଯିଏ ଏଠି ଆସୁଛନ୍ତି କେଦାରପୁର ଗ୍ରାମକୁ କବିବରଙ୍କ ଜନ୍ମସ୍ଥଳ ଦେଖିବାକୁ, କେବଳ ଷ୍ଟାଚ୍ୟୁ ଦେଖୁଛନ୍ତି। ଏନ୍ତୁଡ଼ିଶାଳଟା ଯେମିତି ଭାବେ ବର୍ତ୍ତମାନ ସଂରକ୍ଷିତ ହୋଇ ରହିଛି ତା ଠିକ୍ ଲାଗୁନି। ଆଉ ଟିକେ ଅଧିକା କିଛି ହେଇପାରିଲେ ସେ ଏନ୍ତୁଡ଼ିଶାଳରେ କିଛି ତାଙ୍କର ଥିବା ଜିନିଷ ସଜେଇକି ରଖାଯିବ ଏବଂ ତାଙ୍କର ବାବଦରେ ଯେଉଁ ତାଙ୍କର ହଜିଯାଇଥିବା କିଛି ଜିନିଷର ସ୍ମୃତି ଫଟୋ ଆକାରରେ ମଧ୍ୟ ସଂଗୃହୀତ ହୋଇ ରହିପାରିବ। ସେ ବାବଦରେ କିଛି ହେଲେ ଆଗାମୀ ପିଢ଼ି କବିବରଙ୍କ ସମ୍ପର୍କରେ ଜାଣିବାରେ ସହାୟକ ହେବ। ଏ ଛଡ଼ା ସୋରରୁ ବାଲେଶ୍ୱର ଜିଲ୍ଲା ବା ଓଡ଼ିଶାରେ କବିବରଙ୍କ ନାମରେ ସେମିତି କୌଣସି ବଡ଼ ଅନୁଷ୍ଠାନ ବା କୌଣସି ସ୍ଥାନ ନାମକରଣ କରାଯାଇନି। ତେଣୁ ସୋରରୁ, ଉତ୍ତର ସୋରରୁ କେଦାରପୁରକୁ ଯେଉଁ ଗ୍ରାମ ଆସିଛି, ସେ ରାସ୍ତାକୁ କବିବର ମାର୍ଗ ନାମରେ ନାମିତ କରାଗଲେ ମଧ୍ୟ କବିବରଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ଏବଂ ତାଙ୍କର ପ୍ରଚାର ପ୍ରସାରରେ ବିଶେଷ ସହାୟକ ହେବ।
ସମସ୍ତ ପ୍ରକାର ତଥ୍ୟ ଦେଇ ଯେଉଁ ପିଲାମାନେ ବା ଆଗାମୀ ପିଢ଼ି ସେଇ ୱେବସାଇଟ୍ରୁ କବିବରଙ୍କ ସମ୍ପର୍କରେ ସମସ୍ତ କଥା ଜାଣିପାରିବେ। ତା ବାଦ ଏଠି କବିବରଙ୍କର ସ୍ମୃତି ପାଇଁ ଯାହା ଷ୍ଟାଚ୍ୟୁ ବା ତାଙ୍କର ଗୋଟାଏ ସଭାଗୃହ ଏବଂ ତାଙ୍କର କିଛି ପୈତୃକ ଜାଗାକୁ ଗୋଟେ ବେଢ଼ିକି ସରକାର ସ୍ଥାୟୀ ଭାବେ ରଖିଛନ୍ତି, କିନ୍ତୁ କୌଣସି ପାଠାଗାର ନାହିଁ ବା ଇ ଲାଇବ୍ରେରୀ ବା କବିବରଙ୍କର ଥିବା କିଛି ଜିନିଷ ଏଠି ସଂରକ୍ଷିତ ହୋଇ ରହିପାରୁନି। ଅଛି କିଛି ଜିନିଷ ଯାହାକି ଏଠି ସଂରକ୍ଷିତ ହୋଇପାରୁନି। ତା'ର ବ୍ୟବସ୍ଥା ନ କଲେ ଏଠି ଆଣି ସେଗୁଡ଼ିକ ନଷ୍ଟ ହୋଇଯିବ ବୋଲି ତାଙ୍କର ଯେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ସେ ଆଣୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କବିବରଙ୍କର ନାମରେ ଆମର ଓଡ଼ିଶାରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ଯଦି ଗୋଟେ ଚେୟାର ପ୍ରତିଷ୍ଠା ହୋଇପାରନ୍ତା, ତାହେଲେ ଓଡ଼ିଶାରେ ସବୁ ଛାତ୍ର ଗବେଷକ ସମସ୍ତେ କବିବରଙ୍କ ନାଁରେ ସମସ୍ତ ଥିବା ପାଠ୍ୟ ସମ୍ପର୍କିତ ତଥ୍ୟ ବାବଦରେ ଅବଗତ ହୁଅନ୍ତେ ଏବଂ କବିବରଙ୍କର ପ୍ରଚାର ପ୍ରସାରରେ ସହାୟକ ହୁଅନ୍ତେ। ଏ ବ୍ୟତୀତ କବିବରଙ୍କର ସମସ୍ତ କୃତି ସାହିତ୍ୟର ଗବେଷଣା ପାଇଁ ଗୋଟେ ମିନି ଲାଇବ୍ରେରୀ ବା ଯେକୌଣସି ପ୍ରକାର ସଂଗ୍ରହାଳୟର ଆବଶ୍ୟକତା ଅଛି, ଯେଉଁଟାକି ଯିଏ ଏଠି ଆସୁଛନ୍ତି କେଦାରପୁର ଗ୍ରାମକୁ କବିବରଙ୍କ ଜନ୍ମସ୍ଥଳ ଦେଖିବାକୁ, କେବଳ ଷ୍ଟାଚ୍ୟୁ ଦେଖୁଛନ୍ତି। ଅନ୍ତୁଡ଼ିଶାଳଟା ଯେମିତି ଭାବେ ବର୍ତ୍ତମାନ ସଂରକ୍ଷିତ ହୋଇ ରହିଛି ତା ଠିକ୍ ଲାଗୁନି। ଆଉ ଟିକେ ଅଧିକା କିଛି ହେଇପାରିଲେ ସେ ଏନ୍ତୁଡ଼ିଶାଳରେ କିଛି ତାଙ୍କର ଥିବା ଜିନିଷ ସଜେଇକି ରଖାଯିବ ଏବଂ ତାଙ୍କର ବାବଦରେ ଯେଉଁ ତାଙ୍କର ହଜିଯାଇଥିବା କିଛି ଜିନିଷର ସ୍ମୃତି ଫଟୋ ଆକାରରେ ମଧ୍ୟ ସଂଗୃହୀତ ହୋଇ ରହିପାରିବ। ସେ ବାବଦରେ କିଛି ହେଲେ ଆଗାମୀ ପିଢ଼ି କବିବରଙ୍କ ସମ୍ପର୍କରେ ଜାଣିବାରେ ସହାୟକ ହେବ। ଏ ଛଡ଼ା ସୋରରୁ ବାଲେଶ୍ୱର ଜିଲ୍ଲା ବା ଓଡ଼ିଶାରେ କବିବରଙ୍କ ନାମରେ ସେମିତି କୌଣସି ବଡ଼ ଅନୁଷ୍ଠାନ ବା କୌଣସି ସ୍ଥାନ ନାମକରଣ କରାଯାଇନି। ତେଣୁ ସୋରରୁ, ଉତ୍ତର ସୋରରୁ କେଦାରପୁରକୁ ଯେଉଁ ଗ୍ରାମ ଆସିଛି, ସେ ରାସ୍ତାକୁ କବିବର ମାର୍ଗ ନାମରେ ନାମିତ କରାଗଲେ ମଧ୍ୟ କବିବରଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ଏବଂ ତାଙ୍କର ପ୍ରଚାର ପ୍ରସାରରେ ବିଶେଷ ସହାୟକ ହେବ।